ଚାଷ ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି କେନାଲ। ପାଣି ବି ଆସୁଛି, ହେଲେ କେନାଲର ଶେଷ ମୁଣ୍ଡ ଜମିରେ ପହଞ୍ଚୁନି। କେନାଲ ପାଣିରେ ଭରିକି ଥିବା ବେଳେ ଫାଟ ଯାଇଛି ଡାଳୁଅ ଧାନ ଜମି।
ଆପଣଙ୍କ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ, ଗୋଟିଏ ଭରା କେନାଲ, ଅନ୍ୟଟି ଫାଟିଲା ଧାନ ବିଲ। କେନାଲରେ ପାଣି ଭର୍ତ୍ତି ହୋଇ ରହିଥିବା ବେଳେ ବ୍ରିଜ ଉପରେ ବହୁଛି, ଲୋକେ ପାଣିରେ ପଶି ଯାଆସ କରୁଛନ୍ତି। ଅନ୍ୟପଟେ ପାଣି ବିନା ଫାଟି ଯାଇଥିବା ଧାନ ବିଲରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏହି ଦୁଇଟି ଯାକ ଚିତ୍ର ବରଗଡ଼ ଜିଲ୍ଲା ଭେଡେନ ବ୍ଲକର।
ପାଏନ୍ ପହଞ୍ଚୁଛେ, କେନାଲରେ ପାଏନ୍ ପହଞ୍ଚୁଛେ, କିନ୍ତୁ କେନ୍ସି ଜମିନ୍କେ ନାଇଁ ଯିବାର୍। ସେଟା ପାଣି ବେଶୀ ହେଲେ କାଣା ନଲକେ ଢୁକବା ଆଜ୍ଞା? ପାଣି ନା ହେଲେ କାଣା ନଲକେ ଢୁକବା ଆଜ୍ଞା? ନଲ୍ ମାନେ ହଉଛେ କମ୍ ପାଏନ୍, 6 ଇଞ୍ଚ ପାଏନ୍ ଯଦି ଆସବା, ସେଟା କେନ୍ ନଲକେ ଢୁକବା? ଆମର ଇନୁ ଇହାଦେ 100-150 ଏକର ଜମି କିନି ଜାଣ୍ଡର ଏସବୁ ବର୍ବାଦ ହେବା।
ଚାଷ ଜମିକୁ ପାଣି ଯୋଗାଇବା ପାଇଁ ବରଗଡ଼ରୁ ଭେଡେନ ଯାଏ ଏକ କେନାଲ ଖୋଳାଯାଇଛି, ଯାହା ଭରସାରେ ଭେଡେନ ବ୍ଲକର ଭେଡେନ, ଜାମଡୋଳ, ଅଇଁଲାପାଲି, ଛାଳୁକୁଲୁଣ୍ଡା, ନୂଆପଲ୍ଲୀ ପଞ୍ଚାୟତର ଚାଷୀ ଶହ ଶହ ହେକ୍ଟର ଜମିରେ ଡାଳୁଅ ଧାନ ଚାଷ କରିଛନ୍ତି। ହେଲେ ଧାନ ପାକଳ ସମୟରେ କେନାଲର ତଳମୁଣ୍ଡରେ ପାଣି ପହଞ୍ଚି ପାରୁନଥିବାରୁ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ମରିବାକୁ ବସିଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ କେନାଲରେ ବିଭିନ୍ନ ସ୍ଥାନରେ ଘାଇ ହୋଇଥିବାରୁ ଚାଷୀକୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି।
ତହସିଲଦାର ଅଫିସକେ ଗଲୁ, ଘେରାଉ କଲୁ, SDO ନିକେ ଗଲୁ, ପାଣି ଲାଗି କହିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିକେ ଗଲୁ, ପାଣି ଲାଗି କହିଲୁ, ପାଣି ଯୋଗାଉଛୁଁ ଯୋଗାଉଛୁଁ ବୋଲୁଛନ୍ ଆଜ୍ଞା। ଆର୍ କେନାଲ ପାଣିର ଅସୁବିଧା ଲାଗି 3 ଏକର ଜମି ପୁରା ମରିଗଲାନ।
ଧାନ ବେଲେ ଆଗ କ୍ରସବନ୍ଦ ଦେଲେ ଚାଷ କର ବୋଇଲେ, ଚାଷ କଲୁ। ତାପରେ କେନାଲ ଭଙ୍ଗାଲା, ଆର୍ କେନାଲ ଭଙ୍ଗାଲା କି ଫେର୍ 15 ଦିନ ତକ ପାନି ନା ପାଇଲୁ, ଆର୍ ଧାର ବି ଛିଡ଼ି ଯାଉଛି। ଆର୍ ଏବେ ତକ ବି ତହସିଲ ଅଫିସ ଘେରେ କଲୁ, ପାନି ଆସବା 24 ଘଣ୍ଟା ଭିତରେ ବୋଇଲେ, ପାନି ବି ନା ଆସିଲା।
ଚାଷୀର ଧାନ ଜମି ପାଣି ବିନା ଶୁଖିଲା ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀ ସେଇ ଚିରାଚରିତ ଢଙ୍ଗରେ କହିଛନ୍ତି, କେନାଲ ପାଣିକୁ ନେଇ ସେ ଯତ୍ନବାନ ଅଛନ୍ତି। କର୍ମଚାରୀମାନେ 24 ଘଣ୍ଟିଆ କେନାଲ ତଦାରଖ କରୁଛନ୍ତି।
ଆମର 9-10 ତାରିଖରେ ଟିକେ ମେନ୍ କେନାଲଟା ରିପେୟାରିଂ ଚାଲୁଥିଲା, ସେଥିଲାଗି ଆମେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା 2-3 ଦିନ ଲାଗି। କିନ୍ତୁ ଏବେ ଆମର ଷ୍ଟାଫ୍ ମାନେ ରାତି ଦିନ କରି ଡ୍ୟୁଟି କରୁଛନ୍ ଆଉ ରୋଟେସନ୍ ପଲିସି ବି ଆମେ ନେଇକରି ଭଲ ଭାବରେ ଏବେ ପାଣି ଚାଲିଛି। ଆଉ ଯାହା ଯେଉଁ ଚାଷୀମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ବି ଆମେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରି ସେଇଟା ବି ସଲ୍ଭ କରୁଛୁ।
ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।